ଉଛୁଳୁଛି ସୁବର୍ଣ୍ଣରେଖା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ଭୋଗରାଇ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀରେ ହଠାତ୍ ପାଣି ଆସିବା ଯୋଗୁଁ ଭୋଗରାଇ ବ୍ଲକର ନଦୀକୂଳିଆ ଏକାଧିକ ଗାଁରେ ପାଣି ପଶିଛି। ଶତାଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। କୁମ୍ଭୀରଗଡ଼ି, ପନ୍ତେଇ, ବାଉଁଶଖଣା, କୁଲା ମାଟିଖଣା ଓ ଖଳାବାଡ଼ିଆ ଗାଁରେ ପାଣି ପଶିଥିବା ବେଳେ ଗ୍ରାମବାସୀ ଗୃହପାଳିତ ପଶୁଙ୍କୁ ଧରି ନଦୀବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଛନ୍ତି। ଭୋଗରାଇ ବ୍ଲକ ଝାଳସରୀ ସୁଇସ୍ ଗେଟ୍ରେ ଫାଟ ସୃଷ୍ଟି ହୋଇଥିବା ବେଳେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଏହାରି ମଧ୍ୟରେ ଜଳେଶ୍ୱରରୁ ଆସିଛି ଅଘଟଣର ଦୃଶ୍ୟ। କୁହ୍ଲାଚଢ଼ ଗାଁର ମହେଶ୍ୱର ନାମକ ଯୁବକ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ବାଲିଆପାଳ ଅଞ୍ଚଳର ଜଣେ ଯୁବକ ଟାପୁରେ ଫସିଛନ୍ତି।
ସାର୍, ଆମେ କାଲି ଯେ ଗୋରୁ ଛେଳି ବାନ୍ଧିତେ ଆସିକି ଯେ ହୁକ୍ ଯେ ବନ୍ୟା ଆସିଲା, ଆମେ ଯାଇପାରିଲୁନି, ଏଇଠି ଏମିତିକା ରହିଲୁ।
ରାଉରକେଲାରେ ଫୁଲୁଛି ବ୍ରାହ୍ମଣୀ। ବାଲୁଘାଟ ବସ୍ତି ଅଞ୍ଚଳରେ ପଶିଲା ପାଣି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ରାଉରକେଲାର ବାଲୁଘାଟ ସମେତ ବସ୍ତି ଓ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଘରେ ବନ୍ୟା ଜଳ ପଶିଯିବାରୁ ବସ୍ତି ବାସିନ୍ଦା ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଶଙ୍ଖ ଏବଂ କୋଏଲ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମନ୍ଦିରା ଡ୍ୟାମ୍ର 7ଟି ଗେଟ୍ ଖୋଲି ଦିଆଯାଇଛି। ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ପାଣି ଯେତିକି ବଢ଼ୁଛି ସେତିକି ବି ଡର ଲାଗୁଛି। ପାଣିଟା ଭିତରକୁ ଯିବା ପାଇଁ ତ ଡର ଲାଗୁଛି, ଖାଲି ଉପରୁ ଉପରୁ ଦେଖିକି ଯାଉଛୁ। ଆଉ ନଈର ପାଣି ତ ଫୁଲୁଥିଲା, ଏବେ ଧୀରେ ଧୀରେ କମି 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 ଯାଉଛି।
ସୁବର୍ଣ୍ଣରେଖା ଇବ୍ ଓ ବ୍ରାହ୍ମଣୀ ନଦୀରେ ଖସୁଛି ବନ୍ୟା ଜଳ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବନ୍ୟା ଯେଉଁଟା ହେଲା ସେଇଟା ବର୍ତ୍ତମାନ ଖସି ଯାଉଛି, ପାଣିଟା ଖସୁଛି। ବର୍ତ୍ତମାନ 11.4ରୁ ଆପଣ ଏଇଟା କରନ୍ତୁ, 11.4ରୁ ଧୀରେ ଧୀରେ ଖସିକରି 11.0405 ଅଛି, ପୁଣି ଆଉ ଟିକେ କମିଯିବ, କମି କମି ସେଇଟା ଆମେ 24 ଘଣ୍ଟା ଭିତରେ ସ୍ଥିତି ସାମାନ୍ୟ ହେଇଯିବ।
ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ଯୋଗୁଁ ବାଲେଶ୍ୱର 3ଟି ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ରାଜଘାଟରେ ବିପଦ ସଂକେତ 10.36 ମିଟର, ଏବେ 11.5 ମିଟର ଉଚ୍ଚ ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର, ବସ୍ତାରୁ ରଞ୍ଜନ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।